କୌଣସି ଅନୁଷ୍ଠାନକୁ ଦିଆଯିବ ନାହିଁ। ଟେଣ୍ଡର ମାଧ୍ୟମରେ ବିକ୍ରି ହେବ ଅର୍ପଣ ଚାଉଳ। ଟଙ୍କା ଦେଇ ମିଲର କିମ୍ବା ବ୍ୟକ୍ତିବିଶେଷ ନେଇପାରିବେ ଚାଉଳ। ଜିଲ୍ଲାପାଳଙ୍କ ସୂଚନା, ଶ୍ରୀମନ୍ଦିର ପ୍ରଶାସନ ପାଣ୍ଠିକୁ ଯିବ ଟଙ୍କା। ତେଜିଲା ଭୁବନେଶ୍ୱର କର୍ପୋରେଟରଙ୍କ କଳି। 4 ଜଣଙ୍କୁ ସୋକଜ ନୋଟିସ୍ କଲେ ବିଜେଡି ଜିଲ୍ଲା ସଭାପତି ଅମରେଶ ଜେନା। ବିରଞ୍ଚି ମହାସୁପକାରଙ୍କ ସହ ବିବେକ ସ୍ୱାଇଁ ଏବଂ ରାଜେଶ ପାତ୍ରଙ୍କୁ ମଧ୍ୟ ନୋଟିସ୍। ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମ ସିଂହଭୂମ ଜମାଣ ମଇଦାନରେ ବିଜେପିର ପରିବର୍ତ୍ତନ ରାଲିରେ ହେଲେ ସାମିଲ। ସୋରେନ ସରକାରଙ୍କୁ ଟାର୍ଗେଟ, କହିଲେ ଲୋକଙ୍କ ପାଇଁ କିଛି କରିନାହାନ୍ତି ହେମନ୍ତ ସୋରେନ। ମନ୍ତ୍ରୀଙ୍କୁ ଘାରିଲାଣି ଛତୁଆ ଚିନ୍ତା। ଖରାପ ମାନର ଛତୁଆକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ବେଗ। ଆଗକୁ ଛତୁଆ ବଦଳରେ ମାଣ୍ଡିଆ ଦେବା ପାଇଁ ଚିନ୍ତା କରୁଛି ବିଭାଗ। ଭରତପୁର ଥାନା ମାମଲାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ। ଗୃହ ସଚିବ ଏବଂ ପୋଲିସ ଡିଜି ସାମିଲ। ସେପଟେ ଗାନ୍ଧୀନଗରରେ ନିଲମ୍ବିତ 5 ପୋଲିସ କର୍ମଚାରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଦାଦା ସାହେବ ଫାଲକେ ଆୱାର୍ଡ। ଅକ୍ଟୋବର 8ରେ 70ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ ସମାରୋହରେ ମିଳିବ ପୁରସ୍କାର। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଧେଇ ଜଣାଇଲେ ପ୍ରଧାନମନ୍ତ୍ରୀ।